ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାର କୋଶ୍ଚିନ୍ ଡିସ୍କସନ୍ କରିବା। ବିଷୟ ହିନ୍ଦୀ, ଶ୍ରେଣୀ ଦ୍ୱିତୀୟ। ହିନ୍ଦୀ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ତୁମକୁ ମିଳିବ ଗୋଟିଏ ଘଣ୍ଟା। 1 ନମ୍ବର ଦେଇଛି ଶ୍ରୁତି ଲେଖ। ସରସ୍ୱତୀ ହିନ୍ଦୀ ଭାଷା ସୋପାନ 1, ପୃଷ୍ଠା ସଂଖ୍ୟା 12 से कोई ପାଞ୍ଚ ଶବ୍ଦ ଲିଖିଏ। ତ ସରସ୍ୱତୀ ହିନ୍ଦୀ ଯେଉଁ ସୋପାନ ତୁମର ବହି ଅଛି, ପୃଷ୍ଠା ସଂଖ୍ୟା 12ରୁ ତମେ ଯେକୌଣସି ପାଞ୍ଚଟା ଶବ୍ଦ ଲେଖିବ। ହେଲା, ଠିକ୍ ଅଛି। ଏଇଠି ଦେଖନ୍ତୁ, ପିଲାମାନଙ୍କ ହିନ୍ଦୀ ବହିରୁ ମୁଁ 12 ନମ୍ବର ପୃଷ୍ଠା ଖୋଲି ଦେଇଛି। ତ ଏଇଠି ଯେଉଁ ପାଞ୍ଚଟି ଶବ୍ଦ ଦେଇଛି, ଯେମିତିକି ସବାର, ହଲ୍, ଆଉ କ୍ଷତ୍ରିୟ, ତ୍ରିଶୂଲ, ଆଉ ଏଠି ଦେଇଛି ଜ୍ଞାନୀ। ତ ଏଇ ପାଞ୍ଚଟା ଶବ୍ଦ ଲେଖିବାକୁ କହିଛି। 2 ନମ୍ବର ଅଛି ସାଫ और ସୁନ୍ଦର ହସ୍ତାକ୍ଷର ଦୈନିକ ଶ୍ରୁତି ଲିଖନ ସେ। ତ ଦୈନନ୍ଦିନ ତୁମେ ଯେଉଁ ଶ୍ରୁତି ଲିଖନ ଲେଖୁଛ, ମାନେ ହସ୍ତାକ୍ଷର ଲେଖୁଛ, ତ ସେଇଠୁ ତୁମକୁ ମିଳିବ 5 ନମ୍ବର। 3 ନମ୍ବର ଅଛି ମାତୃଭାଷା ମେ ଅନୁବାଦ कीजिए। ମାନେ ତମେ ତମ ମାତୃଭାଷା କ'ଣ? ଓଡ଼ିଆ। ତ ଓଡ଼ିଆରେ ଏଟାକୁ ସବୁ ଅନୁବାଦ କରିବ। ପ୍ରଥମ ଦେଇଛି କ'ଣ? ଐନକ। ଐନକୁ ଓଡ଼ିଆରେ କ'ଣ କୁହନ୍ତି? ଚଷମା। ତ ଲେଖିବ ଐନକୁ ଚଷମା। ଏଠି ଲେଖା ହେଇଛି ଇଖ। ଇଖଟାକୁ କ'ଣ କୁହନ୍ତି? ଆଖୁ। ତ ଏଠି ଓଡ଼ିଆରେ ଲେଖିବ ଆଖୁ। ଏଠି ହେଇଛି 3 ନମ୍ବରରେ ଖରଗୋଶ। ଖରଗୋଶଟାକୁ କ'ଣ କୁହନ୍ତି? ଠେକୁଆ। ତ ଏଠି ଲେଖିବ ଠେକୁଆ। ବକରି। ବକରି କ'ଣ? ଛେଳିକି କୁହନ୍ତି। ଲେଖିବ ଛେଳି। ମାନେ ହିନ୍ଦୀରେ ଦେଇଛି, ତମେ ଓଡ଼ିଆରେ ଲେଖିବ। 4 ନମ୍ବର ଦେଇଛି ହିନ୍ଦୀ ମେ ଅନୁବାଦ कीजिए। ଏଠି ଓଡ଼ିଆରେ ଦେଇଛି, ତମେ ଏଟାକୁ ହିନ୍ଦୀରେ କ'ଣ କୁହାଯିବ ସବୁ ଲେଖିବ। ଯେମିତି ଏଠି ହିନ୍ଦୀରେ ଦେଇଥିଲା, ଓଡ଼ିଆରେ ଲେଖିଲ। ଏଠି ଦେଇଛି ବଣ, ବନ, ମହୁ, ଶହଦ, ସ୍ତ୍ରୀଲୋକ, औରତ, ପାଣି, ପାନି। 5 ନମ୍ବର ଅଛି ଦିଏ ଗଏ ଅକ୍ଷର କୋ ସଜା କର ଲିଖିଏ। ମାନେ ତଳେ ଯେଉଁ ସବୁ ଅକ୍ଷର ଦେଇଛି, ସବୁ ଏପଟ ସେପଟ ହେଇଦେଇଛି, ତାକୁ ସଜେଇକି ଲେଖିବାକୁ କହିଛି। 1 ନମ୍ବର ଅଛି ଲ କ ସ। ତ ଏଇଟା କ'ଣ ହେବ? କଲସ। ଏଠି ଅଛି ଳ ନ, ଏଠି କ'ଣ ହେବ? ନଳ। ହ ମ ଲ, କ'ଣ ଏଟା ହେବ? ମହଲ। ଏଠି ଅଛି ତଖ ବ ବ, ଏଠି ହେବ ବ ଖ ତ। 6 ନମ୍ବର ଦେଇଛି ଖାଲି ଜଗହ ଭରେ। ମାନେ ଏଠି ଯେଉଁ ଖାଲି ଜାଗା ଅଛି, ତାକୁ ଭରିବ। ଏଠି ଦେଇଛି ଡ୍ୟାସ୍ ରଖା, ହେବ ଚ ର ଖା। ଏଠି ଦେଇଛି ସ ଡ୍ୟାସ୍ କ, ଏଠି କ'ଣ ହେବ? ସ ଡ କ। ଏଠି ଦେଇଛି ବ ଡ୍ୟାସ୍ ନ, ଏଠି କ'ଣ ହେବ? ବ ଟ ନ, ବଟନ। ଏଠି ଅଛି ଖ ର ଡ୍ୟାସ୍, ତ ଏଠି କ'ଣ ହେବ? ଖରଗୋଶ। 7 ନମ୍ବର ଦେଇଛି ଦିଏ ଗଏ ଅକ୍ଷର ସେ ଏକ ଏକ ଶବ୍ଦ ବନାଓ। ମାନେ ଏଠି ଫ ଅଛି, ତ ଏଥିରେ ଗୋଟେ ଶବ୍ଦ ବନେଇବ, ଯେମିତିକି ଫଳ। ତ ମ ଅଛି, ମରେ ମଗର। ଜରେ ଅଛି, ଜରେ ଜଲ। ହର ଅଛି, ହରେ ହଳ। ତ ଏଇଭଳିଆ ଫାଷ୍ଟ ଲେଟରକୁ ନେଇକି ଶବ୍ଦ ଗୋଟେ ବନେଇବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.